चल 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 चल।
ବାରିପଦା ସହରରେ ହାତୀ ଥରାଇ ଦେଉଛି ଛାତି। ସକାଳ ନ ପାହୁଣୁ ବାରିପଦା ସହରରେ ଛାତିଥରା ଦୃଶ୍ୟ, ଯାହାକୁ ନେଇ ଛୁଆଠୁ ବୁଢ଼ା ସମସ୍ତେ ଭୟଭୀତ ଅବସ୍ଥାରେ। ଏତେ ବଡ଼ ବିପଦରୁ କେମିତି ରକ୍ଷା ପାଇବେ, ତାକୁ ନେଇ ବଢ଼ାଇଛନ୍ତି ଚିନ୍ତା। ଗୋଡ଼ାଉଛି ବିପଦ, ସାମାନ୍ୟ ଅସାବଧାନତା ଦେଖାଇଲେ ପାଦ ତଳେ ଚାଲିଯାଉଛି ଜୀବନ। ତେବେ ସକାଳୁ ସକାଳୁ ସହର ଭିତରକୁ ପଶି ଆସିଛନ୍ତି ହାତୀ। ସହରର ମଧ୍ୟସ୍ଥଳରେ ଥିବା ଏମକେସି ହାଇସ୍କୁଲ ପାଚେରୀ ଭାଙ୍ଗି କ୍ୟାମ୍ପସ ଭିତରକୁ ପଶିଯାଇଛି ହାତୀ। ସହରର ଭୟର ବାତାବରଣ ଖେଳିଯାଇଥିବା ବେଳେ ବନ ବିଭାଗ ଓ ପୋଲିସ ସହାୟତାରେ ହାତୀଟିକୁ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଘଟଣା ମୁତାବକ, ଗୋଠ ଛଡ଼ା ହୋଇଥିବା ଏକ ହାତୀ ଗତକାଲି ବିଳମ୍ବିତ ରାତିରେ ବାରିପଦା ସହର ମଧ୍ୟକୁ ପଶି ଆସି ସହରର ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିବାର ଦେଖି ଲୋକମାନେ ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ସହର ମଧ୍ୟରୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିବା ବେଳେ ଭୋର ସମୟରେ ହାତୀଟି ଏମକେସି ସ୍କୁଲର ଗେଟ୍ ଭାଙ୍ଗି ସ୍କୁଲ କ୍ୟାମ୍ପସ ଭିତରକୁ ପଶିଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ସ୍କୁଲ କ୍ୟାମ୍ପସ ମଧ୍ୟରୁ ହାତୀଟିକୁ ବାହାର କରିବା ପାଇଁ ବନ ବିଭାଗ ଓ ବାରିପଦା ପୋଲିସ ତାଙ୍କର ପ୍ରୟାସ ଜାରି ରଖି ନୟାନ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଉଭୟ ବନ ବିଭାଗ ଏବଂ ପୋଲିସର ମିଳିତ ଉଦ୍ୟମ ବିନା କ୍ଷୟକ୍ଷତିରେ ସହର ବାହାରକୁ ଘଉଡ଼ାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।